କେବଳ ଯେ ଦେବଗଡ଼ର ଖୁଲୁଣ୍ଡିପାଣି ନୁହେଁ, ଗଜପତି ଜିଲ୍ଲାର ଝୋଲାସାହିର ଅବସ୍ଥା ମଧ୍ୟ ସମାନ। ଏଠି ବି ନାହିଁ ନାହିଁରେ ଜୀବନ କାଟୁଛନ୍ତି ଲୋକେ। ରାସ୍ତା, ବିଦ୍ୟୁତ, ଶିକ୍ଷା, ସ୍ବାସ୍ଥ୍ୟ ସବୁଥିରେ ଏହି ଗାଁ ଲୋକ ବଞ୍ଚିତ।
ଇଏ ଗଜପତି ଜିଲ୍ଲା ପୁଟୁରୁପଡ଼ା ପଞ୍ଚାୟତର ଝୁଲାସାହି ଗାଁ। ପାହାଡ଼ ପର୍ବତ ଘେରା ଏହି ଗାଁରେ ରହୁଛନ୍ତି 21ଟି ଆଦିବାସୀ ପରିବାର। ଗାଁକୁ ରାସ୍ତା ନାହିଁ। 5 କିଲୋମିଟର ଚାଲି ଚାଲି ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପଡ଼େ। 2 କିଲୋମିଟର ଦୂର ଜଙ୍ଗଲ ରାସ୍ତାରେ ଚାଲି ଚାଲି ପିଲା ସ୍କୁଲକୁ ଯାଆନ୍ତି। ବର୍ଷା ହେଲେ ବାହାରକୁ ବାହାରିବା ମୁସ୍କିଲ। ରୋଗରେ ପଡ଼ିଲେ ଡାକ୍ତରଖାନା ନେବାକୁ ଖଟିଆ ଏକମାତ୍ର ଭରସା।
ଆମର ଯେଉଁ ପ୍ରକାର ଅସୁବିଧା, ଆମର ରାସ୍ତାଘାଟ କିଛି ନାହିଁ, ଆଉ ତାପରେ ଆମର ବିଜୁଳି ଶକ୍ତି ବି କିଛି ନାହିଁ। ଆମର ଯିବା ଆସିବାଟା ବି ବହୁତ ଅସୁବିଧା ଯୋଗୁଁ ସ୍କୁଲ ପିଲାମାନଙ୍କୁ ବି ସ୍କୁଲରେ ବି ଛାଡ଼ି ପାରୁନୁ।
ପାଣି ଅସୁବିଧା ହେଉଛି ଆଉ ପିଲା ଧରିକି ସବୁଦିନ ଆମେ ଝଡ଼ି ବର୍ଷାରେ ଯାଉଛୁ ପାଣି ଆଣିବାକୁ। ନଳକୂଅ ନାହିଁ, କିଛି ନାହିଁ, ଏଠି ପିଇବା ପାଣି ବହୁତ ଅସୁବିଧା ହେଉଛି।
ଆମେ ସ୍କୁଲ ଗଲାବେଳେ ସମସ୍ତେ ଏକ ହେଇକି ଗଲାବେଳେ ବହୁତ ପାଣି ରାସ୍ତା ଅଛି, ଗଲାବେଳେ କାଦୁଅରେ ପଡ଼ିଯାଉଛି, ବହିପତ୍ର ସବୁ ତିନ୍ତି ଯାଉଛି। ତାପରେ ଗାଁକୁ କାଟିଲା ବେଳେ ସାର୍ମାନେ କ'ଣ ରିନ୍ତିଲା କହୁଛନ୍ତି।
ଗାଁରେ ଗୋଟିଏ ନଳକୂପ ରହିଛି, ହେଲେ ତାହା ଏବେ ଅଚଳ। ଝରଣା ପାଣି ଶୋଷ ମେଣ୍ଟାଉଛି। ଗାଁକୁ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉଥିବା ବିଡିଓ କହିଛନ୍ତି। ରାସ୍ତା ନିର୍ମାଣ ହେଲେ ଅତିଶୀଘ୍ର ବିଜୁଳି ଓ ପାନୀୟ ଜଳର ବ୍ୟବସ୍ଥା କରାଯିବ।
ତେବେ ଏ ଭିତରେ ଜେଇ ଜିପିଟିଙ୍କୁ କୁହାଯାଇଛି, ରାସ୍ତାର ଗମନାଗମନ ପାଇଁ ଗୋଟେ ବ୍ରିଜ୍ ସେଠି ଦରକାର ଆଉ ତାର ରାସ୍ତା ମରାମତି କରିବା ପାଇଁ କିଛି କିଛି ଦରକାର। ତା ପାଇଁ ମଧ୍ୟ ସରପଞ୍ଚକୁ ଆଉ ପିଓଙ୍କୁ ମୁଁ କହିଛି। ତା ସହିତ ମଧ୍ୟ ଯେତିକି ଟଙ୍କା ଦରକାର ହେଉଛି, ଅନ୍ୟ କିଛି ଟଙ୍କା ଭିତରେ ଆମ ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ତାକୁ କରାଯିବ। ଗମନାଗମନ ହେଲା ପରେ ବାକି ଇଲେକ୍ଟ୍ରିସିଟି ଆଉ ତାପରେ ୱାଟର ସପ୍ଲାଏ ଚିନ୍ତା କରାଯାଉଛି।
ରାସ୍ତା, ବିଦ୍ୟୁତ ଏବଂ ପାଣି ଭଳି ମୌଳିକ ସମସ୍ୟାରୁ ବଞ୍ଚିତ ରହିଛନ୍ତି ଝୁଲାସାହି ଗ୍ରାମବାସୀ। ପ୍ରଶାସନ ଠାରୁ ଆରମ୍ଭ କରି ରାଜନେତାଙ୍କ ପାଦ ଏଠାରେ ପଡ଼ୁନଥିବା ଅଭିଯୋଗ ହେଉଛି। ତେବେ ଦେଖାଯାଉ ପ୍ରଶାସନ କେବେ ଏହି ଗାଁ ପ୍ରତି ଦୃଷ୍ଟି ଦେଉଛନ୍ତି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଗଜପତି ଜିଲ୍ଲା ଝୁଲାସାହି ଗାଁରୁ ବାବୁଲା ସେଠୀ, ନ୍ୟୁଜ୍ 7।